ଟିକାବାଲିରେ ବିଜେଡିର ନିର୍ବାଚନୀ ପ୍ରଚାର। କନ୍ଧମାଳ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଓ ଜି ଉଦୟଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ସାଲୁଗା ପ୍ରଧାନ ବାଇକ୍ ଶୋଭାଯାତ୍ରାରେ ବାହାରି ପ୍ରଚାର କରିଛନ୍ତି। ଟିକାବାଲି ବ୍ଲକର ଗସାଗୁଡ଼ାଠାରୁ ବାହାରି ଟିକାବାଲି, ତେନ୍ତୁଳିଗଡ଼, ବସ୍ତିଙ୍ଗିଆ, କଟିମାହା, ଗୁଟିଙ୍ଗିଆ, ପାବୁରିଆ ଦେଇ ଗଦଗୁଡ଼ାଠାରେ ପହଞ୍ଚିଥିଲେ। ଏହି ଅବସରରେ ବିଭିନ୍ନ ସ୍ଥାନରେ ଆୟୋଜିତ ପଥପ୍ରାନ୍ତ ସଭାରେ ସାଂସଦ ଡକ୍ଟର ସାମନ୍ତ ଭୋଟ ଭିକ୍ଷା କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଆଶୀର୍ବାଦ ପ୍ରଦାନ କରିବାକୁ ଜନସାଧାରଣଙ୍କୁ ନିବେଦନ କରିଥିଲେ। କନ୍ଧମାଳକୁ ଏକ ଉନ୍ନତ ଜିଲ୍ଲାରେ ପରିଣତ କରିବା ପାଇଁ ବିଜେଡିର ଉଭୟ କନ୍ଧମାଳ ଲୋକସଭା ସାଂସଦ ପ୍ରାର୍ଥୀ ଓ ଜି ଉଦୟଗିରି ବିଧାୟକ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଲୋକଙ୍କ ସହଯୋଗ ଓ ସମର୍ଥନ କାମନା କରିଥିଲେ। ଏହି ଶୋଭାଯାତ୍ରାରେ 1000ରୁ ଅଧିକ ବାଇକ୍ ଭାଗ ନେଇଥିଲେ।
ଆମର ଯେଉଁ ବିଜୁ ଜନତା ଦଳ ତରଫରୁ ନିର୍ବାଚନୀ ପଥପ୍ରାନ୍ତ ସଭା ଆମେ କରୁଛୁ, ଆପଣମାନେ ଏଠାରେ ମାନନୀୟ ମା ଭଉଣୀମାନେ ଉପସ୍ଥିତ ଅଛନ୍ତି। ଏତେ ଖରାରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ। ମୋ ସହିତ ଆମର ଜି ଉଦୟଗିରିର ବିଧାୟକ ପ୍ରାର୍ଥୀ ସାଲୁଗା ପ୍ରଧାନ ମହୋଦୟ ଅଛନ୍ତି, ମୁଁ ସାଂସଦ ପ୍ରାର୍ଥୀ ଅଚ୍ୟୁତ ସାମନ୍ତ ଅଛୁ। ଆମେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଦୁଇ ଜଣ ପ୍ରତିନିଧି ବିଜୁ ଜନତା ଦଳର ବିଧାୟକ ସାଂସଦ ପ୍ରାର୍ଥୀ ହିସାବରେ ଠିଆ ହେଇଛୁ। ଆପଣମାନେ ବିଜୁ ଜନତା ଦଳକୁ ଭଲ ପାଆନ୍ତି, ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି, ଶଙ୍ଖ ଚିହ୍ନକୁ ଭଲ ପାଆନ୍ତି। ଆଗାମୀ ମେ 20 ତାରିଖରେ ଆପଣମାନେ ସମସ୍ତେ ଗାଁ ଗହଳିରେ ଲୋକମାନଙ୍କୁ କହିକିରି ଶଙ୍ଖ ଚିହ୍ନରେ ଯୋଡ଼ିଏ ଭୋଟ ଦେବେ। ଗୋଟେ ବିଧାୟକ ପାଇଁ ଶଙ୍ଖ ଚିହ୍ନ, ଗୋଟେ ସାଂସଦ ପାଇଁ ଶଙ୍ଖ ଚିହ୍ନ। ତେଣୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଆଗାମୀ ମେ 20 ତାରିଖରେ ଆପଣମାନେ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ଦେଇକି ଜୟଯୁକ୍ତ କରିବେ।
ଏମ୍ପି ବହୁତ କାମ କରିଛନ୍ତି। ଆମର ଫୁଲବାଣୀରେ ବଡ଼ ମେଡ଼ିକାଲ ଗୋଟେ ହେଉଛି, ଯାହାକି ଆମେ କଟକ ଭୁବନେଶ୍ୱର ଯିବାକୁ ପଡ଼ୁଥିଲା। ତା ଏମ୍ପି ଆମର ଅଚ୍ୟୁତ ସାମନ୍ତଙ୍କ ସାହାଯ୍ୟରେ ଆଜି ସେ ମେଡ଼ିକାଲଟି ହେଇପାରିଛି। ତାଙ୍କର ବି କିଟ୍ କିସ୍ କିମ୍ସ ଆମର ମେଡ଼ିକାଲ ହେବାକୁ ଯାଉଛି। ଆଉ ଖୁସିର କଥା ଏତିକି ଯେ ଆମର ଦଶପଲ୍ଲାବାସୀ ରେଲୱେ ଦେଖିବାକୁ ପାଇନଥିଲେ, ଦଶପଲ୍ଲା ରେଲୱେ ଚାଲିବାକୁ ଯାଉଛି। କନ୍ଧମାଳ ମଧ୍ୟ ବି ଆସିବ। ଏ ଆଶା ଭରସା ରଖି ଆମେ କନ୍ଧମାଳବାସୀ ଅପେକ୍ଷାରେ ଅଛୁ।
ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ହେଉଛନ୍ତି ଏକ ଉତ୍ତମ, ସରଳ ଏବଂ ନିଷ୍କପଟ ବ୍ୟକ୍ତି। ତାଙ୍କ ପରି ବ୍ୟକ୍ତି ପାଇବା ବହୁତ କଷ୍ଟକର। ସେ ଗୋଟେ ୱାର୍ଲଡ କ୍ଲାସ୍ ଗୋଟେ ଆଉ ଫେସ୍ଟା। ଆଉ ଆମେ ଆଜି କନ୍ଧମାଳରେ ତାଙ୍କ ପରି ବ୍ୟକ୍ତିତ୍ୱ ପାଇକି ବହୁତ ଆମେ ଗର୍ବିତ ଏବଂ ଖୁସି। ଆଉ ତାଙ୍କ ପ୍ରଚେଷ୍ଟାରେ ସେ ଗତ 5 ବର୍ଷ ମଧ୍ୟରେ ଏମ୍ପି ଥିଲେ, ସେ ବହୁତ ଅନେକ ବଡ଼ ବଡ଼ କାମ କରିଛନ୍ତି।
ଏଠିକାର ପ୍ରାର୍ଥୀକୁ ଦେଖି ମୁଁ ଭୋଟ ଦେବାକୁ ଚାହୁଁଛି, ଯିଏକି ଅଚ୍ୟୁତ ସାମନ୍ତ ସାର୍ ଅଛନ୍ତି, ଯିଏ ଆମର ଏମ୍ପି ପାଇଁ, ତାଙ୍କୁ ମୁଁ ଭୋଟ ଦେବି, ଯିଏ ଯୁବପିଢ଼ି ପାଇଁ ବହୁତ ଭଲ କାମ କରୁଛନ୍ତି ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ନିଯୁକ୍ତି ମଧ୍ୟ ପିଲାଙ୍କୁ ନିଯୁକ୍ତି ମେଳା କରି ପିଲାଙ୍କୁ ନିଯୁକ୍ତି ସୁଯୋଗ ଦେଉଛନ୍ତି। ତା ସହିତ ବିଧାୟକ ପ୍ରାର୍ଥୀକୁ ମଧ୍ୟ ପ୍ରାର୍ଥୀକୁ ଦେଖି ମୁଁ ଭୋଟ ଦେବି।